ମର୍ଣ୍ଣିଂ ପିଲାମାନେ।
Good morning, ma'am.
ସମସ୍ତେ ଭଲ ଅଛ? ହଁ, ସମସ୍ତଙ୍କ ଦେହ ଭଲ ଅଛି? ଆଜି ଆମେ ଗୋଟେ କଥା ବିଷୟରେ ତମକୁ ମୁଁ ସୂଚନା ଦେବି, ହେଲା? ଗୋଟେ ଭଲ କଥା ଆଜି ଶିଖେଇବି ତମକୁ, ହଁ, ବୁଝେଇବି ତମକୁ ଗୋଟେ ଜିନିଷ ବିଷୟରେ, ହେଲା? ତମେ ସବୁ କେଉଁଠି ରୁହ ପିଲାମାନେ? ଘରେ ରହ। ସାବାସ, ତମେ ସବୁ ଘରେ ରହ। ସମସ୍ତଙ୍କର କିଛି ଗୋଟେ ଗୋଟେ ଘର ଥାଏ ନା? ଯେମିତି ସେଦିନ ପଢେଇଥିଲି ତମକୁ, ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତଙ୍କ ଘର ଥାଏ, ବାଘ ଗୁମ୍ଫାରେ ରହେ, ଠିକ ସେମିତି ଗାଈ ଗୁହାଳରେ ରହେ, ସେମିତି ଆମେ ମଣିଷ ମାନଙ୍କର ବି ସମସ୍ତଙ୍କର ଗୋଟେ ଗୋଟେ ଘର ଥାଏ। ତ ସେ ଘରେ କଣ ତମେ ଏକୁଟିଆ ରୁହ କି? ଘରେ ସମସ୍ତେ କିଏ କିଏ ରହନ୍ତି ନା ତମ ଘରେ ସବୁ କିଏ କିଏ ରହନ୍ତି?
ବାପା, ମା, ଜେଜେ ବାପା, ଜେଜେମା, ଭଉଣୀ,
ଭଉଣୀ, ଭାଇ, କାକା, ଖୁଡି ସମସ୍ତେ ରହନ୍ତି ନାଇଁ କି? ଆମ ଘରେ ମୁଖ୍ୟତଃ ଆମ ଘରେ କିଏ କିଏ ରହନ୍ତି? ଜେଜେ ବାପା, ଜେଜେମା, ସେ ଆମର ବଡ ନା, ତାପରେ ନିଜର ବାପା ମା ତମର, ତାପରେ କାକା ଖୁଡି ଆଉ ଭାଇ ଭଉଣୀ, ହଁ କି ନାଇଁ? ଆମେ ସବୁ ରହୁ। ତ କେତେ ଜଣ କେବଳ ବାପା ମା ଆଉ ଭାଇ ଭଉଣୀ ସହିତ ରହନ୍ତି, କେତେ ଜଣଙ୍କ ଘରେ ଜେଜେ ବାପା, ଜେଜେମା, କାକା, ଖୁଡି ସମସ୍ତେ ରହନ୍ତି। ତ ସମସ୍ତଙ୍କ ଘରେ ମା ଥିବେ? ସମସ୍ତଙ୍କର ମା ଅଛନ୍ତି ଘରେ? ତ ମା ମାନେ ସବୁ କୋଉ କାମ କରନ୍ତି? ସବୁ ରୋଷେଇ କରନ୍ତି, ଆଉ କଣ କରନ୍ତି? ଆମର ଯୋଉ ପୋଷାକ ପତ୍ର ମଇଳା ହେଇଗଲେ ମା ମାନେ ସଫା କରନ୍ତି, ହଁ କି ନାଇଁ? ଆଉ କଣ କରନ୍ତି? ତମର ଯେତେବେଳେ ଦେହ ଖରାପ ହୁଏ, ତମର ସେବା ଯତ୍ନ କିଏ କରେ? ଆଁ, ଝିଅ ଇଆଡ଼େ। ଯେତେବେଳେ ତମ ଦେହ ଖରାପ ହୁଏ, ତମ ସେବା ଯତ୍ନ କିଏ କରେ? ମା କରନ୍ତି ନାଇଁ? ବାପା ମାନେ କଣ କରନ୍ତି? ବାପା ମାନେ ଯାଆନ୍ତି ବାହାରକୁ କାମ କରି, ଯାହାର ଚାଷ ଥିବ, ଜମି ଥିବ, ସେ ଚାଷ କରନ୍ତି। ଯିଏ ଚାକିରି କରିଥିବେ, ଯାହା ବାପା ମା ମାନେ, ସେମାନେ ତାଙ୍କ ଅଫିସ କାର୍ଯ୍ୟକୁ ଯାଆନ୍ତି। ହାଁ, ଯିଏ ଯୋଉ କାର୍ଯ୍ୟ କରନ୍ତି, ସେମାନେ ସେ କାର୍ଯ୍ୟ କରନ୍ତି। ବାପା ମାନେ, ମୁଖ୍ୟତଃ ବାପା ମାନେ ବାହାରେ କାମ କରନ୍ତି, ମା ମାନେ ଘରେ ରହିକି ରୋଷେଇ କରନ୍ତି। ଜେଜେମା ମାନେ କଣ କରନ୍ତି? ସମସ୍ତଙ୍କର ଜେଜେମା ଅଛନ୍ତି? କଣ କରନ୍ତି ଜେଜେମା ମାନେ? ଆମକୁ ଭଲ ଭଲ କାହାଣୀ ଗପ ଶୁଣାନ୍ତି, ହଁ କି ନାଇଁ? କାହାଣୀ ଗପ, ମଜାଦାର ଗପ ଶୁଣାନ୍ତି, ଆମକୁ ଗେଲ ଲାଡ଼ କରନ୍ତି। ମା ମାନେ ମାଡ଼ ଦେଲା ବେଳେ ଜେଜେମା ମାନେ ବଞ୍ଚାନ୍ତି କି ନାଇଁ? ଆଁ, ତମେ ମାଡ଼ ଖାଇଲା ବେଳକୁ ବାପା ମାଙ୍କଠୁ ଜେଜେମା ମାନେ ବଞ୍ଚାନ୍ତି, ହଁ କି ନାଇଁ? ତମକୁ ରକ୍ଷା କରନ୍ତି ସେମାନଙ୍କ ଠାରୁ। ତମକୁ ଯଦି ବାପା ମା କୌଣସି ଦୁଷ୍ଟ ହଉଥିବ, ବାଡ଼ାନ୍ତି, ତ ଜେଜେମା ମାନେ ତମକୁ ରକ୍ଷା କରନ୍ତି ନାଇଁ କି? ତାଙ୍କ ମାନଙ୍କଠୁ ତମକୁ ବଞ୍ଚାନ୍ତି, ନାଇଁ ନାଇଁ, କାହିଁକି ଛୁଆଟାକୁ ମାରୁଛ? ଜେଜେବାପା କଣ କରନ୍ତି? ଜେଜେବାପା ସେ କଣ କରନ୍ତି? ତମକୁ ବୁଲେଇ ନିଅନ୍ତି ବାହାରକୁ, ହଁ କି ନାଇଁ? ଯେତେବେଳେ ତମେ ଅଝଟ ହୁଏ, ଘର କଣ କାନ୍ଦ କି କଣ କର, ସରିଲା କଣ? ତାହେଲେ ମୁଁ ଏବେ ତମକୁ ପଚାରିବି, ଜେଜେମା, ଜେଜେବାପା, ବାପା ମା କଥା ପଚାରିଲି, ଆଉ ତମ ଘରେ ଭଉଣୀ ଭାଇ ବି ଥିବେ ତ? ଭାଇ ଭଉଣୀ ମାନେ କଣ କରନ୍ତି? ଆମ ସହିତ ଖେଳନ୍ତି, ଆମେ ମିଶିକି ପାଠ ପଢୁ, ଭାଇ ଭଉଣୀ ମାନଙ୍କ ସହିତ ମିଶିକି ଖେଳୁ, ବୁଲିବାକୁ ଗଲେ ମିଶିକି ଯାଉ, ହଁ କି ନାଇଁ? ତ ଆମ ପରିବାରରେ ବହୁତ ଜଣ ରହନ୍ତି ନାଇଁ କି? ତ ମୁଁ ତମକୁ ପଚାରିବି, ତମେ କଣ କହ? ଯିଏ ଆମକୁ ଗପ ଶୁଣାନ୍ତି, କାହାଣୀ ଶୁଣାନ୍ତି, ତାଙ୍କୁ ଆମେ କଣ କହୁ? ଯିଏ ଆମକୁ ଗେଲ କରନ୍ତି, ମା ବାପାଙ୍କଠୁ ମାଡ଼ରୁ ରକ୍ଷା କରନ୍ତି, ମା ବାପାଙ୍କର ମାଡ଼ଠୁ, କିଏ ସେ? ଜେଜେମା। ସେ ତମ ବାପାଙ୍କ ମା, ହଁ କି ନାଇଁ? ତ ବାପାଙ୍କ ମାକୁ ଜେଜେମା କହନ୍ତି, ବୁଝିପାରିଲ? ବାପାଙ୍କ ମାକୁ କଣ କହନ୍ତି? ଜେଜେମା। ଆଉ ବାପାଙ୍କ ବାପାକୁ କଣ କହନ୍ତି? ଜେଜେ ବାପା କହନ୍ତି, ହଁ କି ନାଇଁ? ଆଉ ତମର ଯିଏ ବାପା, ତାଙ୍କର ସାନ ଭାଇ ଥିବେ, ତାଙ୍କୁ କଣ କୁହ ତମେ? କାକା କୁହ। ସିଏ ଆମକୁ କଣ କରନ୍ତି? ଯାତ୍ରା ହେଲା, ମେଳା ହେଲା, ତ ସେଠି ଆମକୁ ବୁଲେଇବାକୁ ନିଅନ୍ତି ନା? ବହୁତ ଭଲ ପାଆନ୍ତି କାକା ମାନେ। ସମସ୍ତଙ୍କ କାକା ମାନେ ଭଲ ପାଆନ୍ତି କି ନାଇଁ ତମକୁ? ଭଲ ପାଆନ୍ତି କାକା ମାନେ? ଖୁଡି ବି ବହୁତ ଭଲ ପାଆନ୍ତି। ତ ଆମ ପରିବାରରେ ଆମେ ବାପା, ମା, ଜେଜେବାପା, ଜେଜେମା ସମସ୍ତେ ମିଶିକି ରହୁ, ହଁ କି ନାଇଁ? କିନ୍ତୁ ଯେଉଁ ପରିବାରରେ କେବଳ ବାପା ଆଉ ମା ଥିବେ, ଆଉ ଭାଇଟେ ଆଉ ଭଉଣୀଟେ ଥିବ, ସେଇଟା ଖାଲି କମ ଲୋକ ଥିବେ, ବହୁତ କମ ଲୋକ, ବାପା, ମା, ଭାଇ ଭଉଣୀ କେବଳ 4ରୁ 5 ଜଣ ଥିବେ, ତାକୁ କୁହାଯାଏ ଛୋଟ ପରିବାର। କଣ? ଛୋଟ ପରିବାର ବା ଏକକ ପରିବାର କୁହାଯାଏ। ଯେଉଁ ପରିବାରରେ କମ ଲୋକ ଥିବେ, କେବଳ ବାପା, ମା, ଭାଇ ଭଉଣୀ ଥିବେ, ସେଟାକୁ କୁହାଯାଏ ଛୋଟ ପରିବାର। ଆଉ ଯେଉଁ ପରିବାରରେ ଜେଜେ ବାପା, ଜେଜେମା, କାକା, ଖୁଡି, ଭାଇ ଭଉଣୀ ସବୁ ମିଶିକି ରହନ୍ତି, ବାପା ମା ସମସ୍ତେ, ତାକୁ କୁହାଯାଏ ଯୌଥ ପରିବାର ବା ବଡ ପରିବାର। କାହା କାହା ଘରେ ଜେଜେ ବାପା, ଜେଜେମା ସମସ୍ତେ ମିଶିକି ରହୁଛନ୍ତି? ତ ପ୍ରାୟ ସମସ୍ତଙ୍କ ଘରେ ମିଶିକି ରହୁଛ, ତମେ ସବୁ ଯୌଥ ପରିବାରରେ ରହୁଛ। କିନ୍ତୁ ଯାହା ଘରେ କେବଳ ବାପା, ମା, ଭାଇ ଭଉଣୀ ଥିବେ, ସେଟା ଏକକ ପରିବାର। ବୁଝିପାରିଲ ଏବେ? ଯୋଉଠି କମ ଲୋକ ଥିବେ, ସେଟା କି ପରିବାର? ବାପା, ମା, ଭାଇ ଭଉଣୀ, ଛୋଟ ପରିବାର। ଆଉ ଯୋଉଠି ବେଶୀ ଲୋକ ଥିବେ, ବଡ ପରିବାର ବା ଯୌଥ ପରିବାର। ବୁଝିପାରିଲ? ଦେଖ, ତମକୁ କହିଲି ଏକକ ପରିବାର, ଯୌଥ ପରିବାର। ତ ଇଏ ହଉଛି ଏକକ ପରିବାର, କମ ଲୋକ ଅଛନ୍ତି, ଆଉ ଏଇଟା ହଉଛି ଯୌଥ ପରିବାର। ତ ଦେଖ, ଏକକ ପରିବାରରେ କିଏ ଅଛନ୍ତି? ମା ଅଛନ୍ତି, ବାପା ଅଛନ୍ତି, ଆଉ ତାଙ୍କର ଦୁଇଟି ସନ୍ତାନ। ହେଲା, ବାପା, ମା ଆଉ ତାଙ୍କର ଦୁଇଟି ସନ୍ତାନ। ତ ଏଇଟାକୁ ଆମେ କଣ କହିବା? କି ପରିବାର କହିବା? ଛୋଟ ପରିବାର ବା ଏକକ ପରିବାର। କିନ୍ତୁ ଯଦି ଏଇଟା ଦେଖ, ଜେଜେବାପା, ଜେଜେମା, ବାପା, ମା, ଭାଇ, ଭଉଣୀ ସମସ୍ତେ ରହିଲେ ଆମେ। ହଁ, ତ ଏଇଟା କଣ ବଡ ପରିବାର, ବହୁତ ଲୋକ ଅଛନ୍ତି। ତ ଏଇଟା କଣ କହିବା? ବଡ ପରିବାର ବା ଯୌଥ ପରିବାର। ବୁଝିପାରିଲ କୋଉଟା ବଡ ପରିବାର ଆଉ କୋଉଟା ଏକକ ପରିବାର? ବୁଝିପାରିଲ? ଯୌଥ ପରିବାର ଆଉ ଛୋଟ ପରିବାର। ଯୋଉଟା ଛୋଟ ପରିବାର ତାକୁ ଆମେ ଏକକ ପରିବାର କହିବା। ଆଉ ଯୋଉଟା ବଡ ପରିବାର, ଯୋଉଠି ବାପା, ମା, ଜେଜେବାପା, ଜେଜେମା, କାକା, ଖୁଡି, ଛୋଟ ଛୋଟ ଛୁଆମାନେ ସବୁ ମିଶିକି ରହୁଥିବେ, ଯୋଉଠି ସମସ୍ତେ ମିଶିକି ପରସ୍ପର ସହିତ ମିଳିମିଶି ଚଳୁଥିବେ, ସେଟା ହଉଛି ଆମର ଯୌଥ ପରିବାର। ହଁ କି ନାଇଁ? ଆଉ ଏଇଟା ଏକକ ପରିବାର, ସେଠି କେବଳ ବାପା ମା ଥିବେ, ପୁଅ ଦିଟା ନହେଲେ ପୁଅଟେ ଝିଅଟେ ନହେଲେ ଝିଅ ଦିଟା ଏମିତି ଥିବେ, ତାଙ୍କର ସନ୍ତାନ କେବଳ ବାପା ମା ତାଙ୍କର ସନ୍ତାନ ଥିବେ, ସେଟାକୁ ଆମେ ଏକକ ପରିବାର କହିବା। ଆଉ ଏଟାକୁ ଆମେ ଯୌଥ ପରିବାର କହିବା। ବୁଝିପାରିଲ? ଆଁ, ଏକକ ପରିବାର ଖୁସି ପରିବାର, ଛୋଟ ପରିବାର ଖୁସି ପରିବାର କହନ୍ତି। ଛୋଟ ପରିବାରକୁ ଆମେ ଖୁସି ସୁଖୀ ପରିବାର କହୁ। ବୁଝିପାରିଲ? ଛୋଟ ପରିବାର, ସେଠି କେବଳ କମ ଲୋକ ରହିବେ, ଆବଶ୍ୟକତା ବି କମ, ସେଟା ପୂରଣ ହେଇଯିବ ଜଲ୍ଦି। କିନ୍ତୁ ବଡ ପରିବାରରେ କଣ ହୁଏ ନା, ସମସ୍ତଙ୍କର କିଛି କିଛି ଆବଶ୍ୟକତା ଥାଏ। କିନ୍ତୁ ବଡ ପରିବାରରେ ଗୋଟେ ସୁବିଧା ମିଳେ ଯେ ପରସ୍ପର ମିଳିମିଶି ଯେହେତୁ ଚଳନ୍ତି, ଜଣଙ୍କ ବିପଦରେ ଆଉ ଜଣେ ସାହାଯ୍ୟ କରନ୍ତି।